ଆଜି ଆସନ୍ତୁ ସମସ୍ତେ ଆମକୁ। ସବୁଦିନ ଆମେ ଯାଉଛେ, ଚେକିଂ କରୁଛେ, ଫାଇନ୍ କରୁଛେ। ଆଜି ଫାଇନ୍ କରିବାନି, ସମସ୍ତଙ୍କୁ ରାକ୍ଷୀ ବାନ୍ଧିବା ସ୍ନେହରେ।
କମ ସେ କମ ଆପଣଙ୍କର ସୁରକ୍ଷିତ ଭାବେ ଗାଡ଼ି ଚଲାନ୍ତୁ, ହେଲମେଟ ପିନ୍ଧନ୍ତୁ, କାରଣ ଆପଣ ଦେଖିବେ ଯେତିକି ଆମ ଡାଟା ଅନୁସାରେ ଯେତିକି ଡେଥ୍ ହେଉଛି ରୋଡ ଆକ୍ସିଡେଣ୍ଟରେ, 71% ୱିଦାଉଟ୍ ହେଲମେଟ ଯୋଗୁଁ ହେଉଛି।
ଡରିବାର କିଛି ନାହିଁ, ଭୁଲ କଲେ ଡରିବେ ନା। କିନ୍ତୁ ଏଇଟା ଗୋଟେ ୟୁନିକ୍ ଜିନିଷ ଯୋଉଟା କି ମୁଁ କେବେ ଏକ୍ସପେକ୍ଟ କରିନଥିଲି ଏମିତି ରାସ୍ତାରେ ଟ୍ରାଫିକରେ ଅଟକେଇକି ଜଣେ ଲେଡିଜ ପୋଲିସ ହଉ କି ଭଉଣୀ, ଅନ୍ୟ ଭଉଣୀ ହେଲେ ଜଣେ।
ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ। ରାକ୍ଷୀ କେବଳ ଏକ ସୂତା ନୁହେଁ, ଏକ ବିଶ୍ୱାସର ପ୍ରତୀକ, ଏକ ସମ୍ପର୍କର ଡୋରି, ଏକ ଭାଇ ଭଉଣୀମାନଙ୍କ ମଧ୍ୟରେ ଗୋଟେ ସମ୍ପର୍କର ପ୍ରତୀକ। ଦର୍ଶକ ବନ୍ଧୁ, ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ଏକ ଅଭିନବ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଯେଉଁ ପୋଲିସ ମାନେ ହେଲମେଟ୍ ଚେକିଂ କରନ୍ତି, ବିନା ଯେଉଁମାନେ ହେଲମେଟ୍ ପିନ୍ଧି ନଥାନ୍ତି ଏବଂ ଯେଉଁମାନେ ମଦ ପିଇ ଗାଡ଼ି ଚଲେଇଥାନ୍ତି, ତାଙ୍କୁ ପନିଶମେଣ୍ଟ ଦେଇଥାନ୍ତି, ତାଙ୍କୁ ମାଡ଼ ଦେଇଥାନ୍ତି, ତାଙ୍କୁ ଫାଇନ୍ ମଧ୍ୟ କାଟିବା ପାଇଁ ପଡ଼ିଥାଏ। ଆଜି କିନ୍ତୁ ଏଇ ପୋଲିସ ଭାଇମାନେ, ଭଉଣୀମାନେ ଗୋଟେ ଅଭିନବ ପ୍ରୟାସ କରିଛନ୍ତି। ରାକ୍ଷୀ ପୂର୍ଣ୍ଣମୀରେ ସମସ୍ତ ରାଇଡରମାନଙ୍କୁ, ଗାଡ଼ି ଚାଳକମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ରାକ୍ଷୀ ବାନ୍ଧି ଗୋଟା ଭାଇ ଭଉଣୀ ସ୍ନେହ ବ୍ୟକ୍ତ କରୁଛନ୍ତି ଏବଂ କହୁଛନ୍ତି, ଆପଣ ଭଲରେ ଗାଡ଼ି ଚଲାନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ନିଶାସକ୍ତ ହୋଇ ଗାଡ଼ି ଚଲାନ୍ତୁ ନାହିଁ। ନିଶ୍ଚିତ ଭାବେ ମ୍ୟାଡ଼ାମ, କ'ଣ ଆଜିର ମୁଖ୍ୟ?
ଆଜିର ମୁଖ୍ୟ ରକ୍ଷାବନ୍ଧନରେ ତ ଶୁଭେଚ୍ଛା କରୁଛି ସମସ୍ତଙ୍କୁ। ଆମେ ଯେଉଁ ଚେକିଂ କରୁଛୁ, ସବୁଦିନ କହୁଛୁ, ବାରମ୍ବାର କହୁଛୁ, ଇଏ କରୁଛୁ, ଚେକିଂ କରୁଛୁ, ଫାଇନ୍ କରୁଛୁ, କିନ୍ତୁ ଆମେ ଆଜି ସ୍ନେହରେ ଆମେ ଆଜି ଘରମାନଙ୍କୁ ନ ଯାଇ ଭାଇମାନଙ୍କୁ ବାନ୍ଧନି, ଆମେ ଭାଇ ସମସ୍ତେ ଆମେ ଆଜି ସମସ୍ତଙ୍କୁ ସ୍ନେହରେ ଏଇଠି ରାକ୍ଷୀ ବାନ୍ଧୁଛୁ। ଗୋଟେ ଅଭିନବ ପ୍ରୟାସ ଚାଲିଛି ଏଇଟା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ। ହେଲମେଟ୍ ପିନ୍ଧନ୍ତୁ, ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ ବୋଲିକା ଗୋଟେ ବାର୍ତ୍ତା ଦିଆହେଉଛି। ପ୍ଲସ୍ ଆମର ସିଟ୍ ବେଲ୍ଟ ପିନ୍ଧନ୍ତୁ, ଏଇ ସବୁ ବାର୍ତ୍ତା ଦେଇ ଆମେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ସ୍ନେହରେ ଭାଇ କରିଛୁ। ଆଜି ଭଉଣୀ ହେଇଛୁ ସମସ୍ତଙ୍କର ଆଉ।
ମ୍ୟାଡ଼ାମ, ଯେଉଁମାନେ ହେଲମେଟ୍ ନ ପିନ୍ଧନ୍ତି, ଯେଉଁମାନେ ମଦ୍ୟ ପିଇ ଗାଡ଼ି ଚଲାନ୍ତି, ତାଙ୍କୁ ପନିଶମେଣ୍ଟ ଦେଉଥିବା ପୋଲିସ ମନ ଭିତରେ ଏତେ ଯେ ସ୍ନେହ ଥାଇପାରେ, ତା ଆଜି ଦେଖିବା ପାଇଁ ମିଳୁଛି।
ହଁ, ଏଇଟା ତ ସତ କଥା। ଆମେ ଆଜି ଏଇଟା ଆମ କମିଶନର ଭାବି ଏଇଟା ଗୋଟେ ପ୍ରୟାସ ଆମକୁ କହିଛନ୍ତି। ଆଜି ଆସନ୍ତୁ ସମସ୍ତେ ଆମକୁ। ସବୁଦିନ ଆମେ ଯାଉଛେ, ଚେକିଂ କରୁଛେ, ଫାଇନ୍ କରୁଛେ। ଆଜି ଫାଇନ୍ କରିବାନି, ସମସ୍ତଙ୍କୁ ରାକ୍ଷୀ ବାନ୍ଧିବା ସ୍ନେହରେ। ଏଇଟା ଆଜିର ଇଏ ଏଇଟା କରିଛନ୍ତି। ଆମେ ଆସି ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାକ୍ଷୀ ବାନ୍ଧିବାର ପ୍ରୟାସ କରୁଛୁ ଆଉ।
କେତେ ଖୁସି ଲାଗୁଛି ମ୍ୟାଡ଼ାମ?
ବହୁତ ଖୁସି ଲାଗୁଛି, ବହୁତ ସ୍ନେହ ଲାଗୁଛି। ଲୋକମାନେ ବି ବାନ୍ଧୁଛନ୍ତି ସମସ୍ତେ। ସମସ୍ତେ।
ଦର୍ଶକ ବନ୍ଧୁ, ନିଆରା ଦୃଶ୍ୟ ଆଜି ଦେଖିବା ପାଇଁ ମିଳୁଛି ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ। ଏହି ରାକ୍ଷୀ ପୂର୍ଣ୍ଣମୀ, ରାକ୍ଷୀ କେବଳ ଗୋଟେ ସୂତା ନୁହେଁ, ବିଶ୍ୱାସର ପ୍ରତୀକ, ଗୋଟେ ସମ୍ପର୍କ ସୃଷ୍ଟି କରେ ଭାଇ ଭଉଣୀ ମଧ୍ୟରେ ଏବଂ ଭଉଣୀକୁ ଭାଇ କେମିତି ସାରା ଜୀବନ ସୁରକ୍ଷିତ ରଖିବ, ତାକୁ ପ୍ରୋଟେକ୍ସନ୍ ଦେବ, ଏହା ଭାଇ ଭଉଣୀଙ୍କ ମଧ୍ୟରେ ଗୋଟେ ସମ୍ପର୍କ। ଏବଂ ଦର୍ଶକ ବନ୍ଧୁ, ଆଜି ଗୋଟେ ଅଭିନବ ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଆଜି ପୋଲିସ ମାନେ ମଧ୍ୟ ଆଜି ରାକ୍ଷୀ ପୂର୍ଣ୍ଣମୀରେ ଏବଂ ଗାଡ଼ି ଚାଳକମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଯେଉଁମାନେ ଗାଡ଼ି ଚାଳକମାନେ ସିଟ୍ ବେଲ୍ଟ ପିନ୍ଧି ନଥାନ୍ତି ଏବଂ ସେହି ସମୟରେ ହେଲମେଟ୍ ଯେଉଁମାନେ ପିନ୍ଧି ନଥାନ୍ତି, ତାଙ୍କୁ ପନିଶମେଣ୍ଟ ଦିଅନ୍ତି, କିନ୍ତୁ ଆଜି ରାକ୍ଷୀ ବାନ୍ଧୁଛନ୍ତି। ନିଶ୍ଚିତ ଆମେ ଦେଖିବା ପାଇଁ ପାଇବୁ, ଭାଇ ଜଣେ ଅଛନ୍ତି ଏବଂ ମ୍ୟାଡ଼ାମ ଜଣେ ପୋଲିସ ମ୍ୟାଡ଼ାମ ମଧ୍ୟ ରାକ୍ଷୀ ବାନ୍ଧିବେ। କ'ଣ ରହିଛି ନିଶ୍ଚିତ ଭାବେ ଆପଣ ଶୁଣିବା ପାଇଁ ପାଇବେ। ଓକେ, ଦେଖନ୍ତୁ ଦର୍ଶକ ବନ୍ଧୁ କେମିତି
ସାର୍, ଆମେ ଆଜି ଆପଣଙ୍କୁ ଭାଇ କଲୁ।
ମ୍ୟାଡ଼ାମ କେମିତି ରାକ୍ଷୀ ବାନ୍ଧୁଛନ୍ତି?
ଏଇଠି ଆମେ ଆଜି ଚେକିଂ କରୁନୁ, ସ୍ନେହର ସହିତ ଆଜି ଆପଣଙ୍କୁ ରାକ୍ଷୀ ବାନ୍ଧିଲୁ ଭାଇ କରିକି। ଆପଣ ଏଇଟା ସଦା ସର୍ବଦା ମନେ ରଖିବେ, ସିଟ୍ ବେଲ୍ଟ ପିନ୍ଧିବେ, ମଦ୍ୟପାନ କରିବେ ନାହିଁ, ଗାଡ଼ି ଚଲେଇବେ। ମଦ୍ୟପାନ କରିବେ ନାହିଁ।
ସାର୍, କ'ଣ କହିବେ, କେମିତି ଲାଗିଲା ସାର୍ ଆଜି ମ୍ୟାଡ଼ାମ ଯେମିତି ଆପଣଙ୍କୁ କହିଲେ ରାକ୍ଷୀ ବାନ୍ଧିଲେ?
ନାଇଁ, ଏଇଟା ତ ମାନେ ନାଇଁ, ଡରିବାର କିଛି ନାହିଁ।
ଆମକୁ ଦେଖିଲେ ଆପଣମାନେ ଡରି ଯାଉଛନ୍ତି ନା?
ଭୁଲ କଲେ ଡରିବେ ନା। କିନ୍ତୁ ଏଇଟା ଗୋଟେ ୟୁନିକ୍ ଜିନିଷ ଯୋଉଟା କି ମୁଁ କେବେ ଏକ୍ସପେକ୍ଟ କରିନଥିଲି ଏମିତି ରାସ୍ତାରେ ଟ୍ରାଫିକରେ ଅଟକେଇକି ଜଣେ ଲେଡିଜ ପୋଲିସ ହଉ କି ଭଉଣୀ, ଅନ୍ୟ ଭଉଣୀ ହେଲେ ଜଣେ। ନମ୍ବରଟା ବି ନେଲେ, ଆମେ କଥାବାର୍ତ୍ତା
ନିଶ୍ଚିତ ଭାବେ ଗୋଟେ ଭଉଣୀ ଆପଣଙ୍କର ଆଜି ହେଲେ ମ୍ୟାଡ଼ାମ। ଯେମିତି ମ୍ୟାଡ଼ାମ କହିଲେ, ସବୁବେଳେ ସିଟ୍ ବେଲ୍ଟ ପିନ୍ଧିବେ ଏବଂ ମଦ୍ୟ ପିଇବେ ନାହିଁ, ନିଶାସକ୍ତ ହେଇ ଗାଡ଼ି ଚଲେଇବେ ନାହିଁ, ଜୋର ଡ୍ରାଇଭିଂ କରିବେ ନାହିଁ, କେତେ ମାନିବେ ଆପଣ ଆଜ୍ଞା?
ମୁଁ ସବୁବେଳେ ଫଲୋ କରେ, ଯୋଉଟା ଟ୍ରାଫିକ ରୁଲ୍ ସବୁଗୁଡ଼ା ଫଲୋ କରେ ମୁଁ। ସେଇଥିପାଇଁ ସବୁ ସେଫ୍ଟି, ଯେତେ ସେଫ୍ଟି ସବୁ ରୁଲ୍ସ ଦେଖି ଚାଲେ ଆଉ।
ବାସ୍, ସେଥିପାଇଁ ଆମେ ବହୁତ ଖୁସି। ଆମ ଭାଇ ଆଜି ଆମ କଥା ମାନିଲେ।
ଆପଣ ବର୍ତ୍ତମାନ ଆଜିଠୁ ନୂଆ ଭଉଣୀ ଗୋଟେ ହେଇଗଲା ଆପଣଙ୍କର।
ହଁ, ଭଉଣୀକୁ ବି ଆଣିବାକୁ ଯାଉଛି, ଷ୍ଟେସନରୁ ଆସିଗଲେଣି। Thank you so much.
ଆଜି ଆମ ପାଖରେ ସାର୍ ଅଛନ୍ତି, ଆମେ କଥା ହେବା ଆଜିର ଏ ପବିତ୍ର ବନ୍ଧନକୁ ନେଇ। ସାର୍ ଯେମିତି ସମସ୍ତ ଡ୍ରାଇଭର ମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି, ସାର୍, କ'ଣ ଆଗେ ମୁଖ୍ୟ ବାର୍ତ୍ତା ଆକୁ ନେଇ?
ମୁଖ୍ୟ ବାର୍ତ୍ତା ହେଉଛି, ଆମେ କମ ସେ କମ ଆପଣଙ୍କ ଘରେ ଲୋକ, ଆପଣଙ୍କ ପରିବାର ୱେଟ୍ କରୁଛନ୍ତି, ଆପଣ ସୁରକ୍ଷିତ ଭାବେ ଘରେ ପହଞ୍ଚନ୍ତୁ। ଆଉ ଏ ବାର୍ତ୍ତା ତ ଆମର ସବୁଦିନ ଚାଲିଛି। ଏପରି ଅଭିନବ ଉପାୟ ଟ୍ରାନ୍ସପୋର୍ଟ ଆଉ ପୋଲିସ ଡିପାର୍ଟମେଣ୍ଟ କରାହେଉଛି। ରାକ୍ଷୀ ଗୋଟେ ବ୍ୟାଣ୍ଡ କରାହେଇଛି, ସେଫ୍ଟି ବ୍ୟାଣ୍ଡ।
କମ୍ ସେ କମ୍ ଆପଣଙ୍କର ସୁରକ୍ଷିତ ଭାବେ ଗାଡ଼ି ଚଲାନ୍ତୁ, ହେଲମେଟ୍ ପିନ୍ଧନ୍ତୁ, କାରଣ ଆପଣ ଦେଖିବେ ଯେତିକି ଆମ ଡାଟା ଅନୁସାରେ ଯେତିକି ଡେଥ୍ ହେଉଛି ରୋଡ ଆକ୍ସିଡେଣ୍ଟରେ, 71% ୱିଦାଉଟ୍ ହେଲମେଟ୍ ଯୋଗୁଁ ହେଉଛି। ଆମେ ଏଇଥିପାଇଁ ମୋଟର ସାଇକ୍ଲିଷ୍ଟ ମାନଙ୍କୁ କହୁଛୁ, କମ୍ ସେ କମ୍ ହେଲମେଟ୍ ପିନ୍ଧନ୍ତୁ, ସୁରକ୍ଷିତ ଭାବେ ଘରେ ପହଞ୍ଚନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ, ମଦ୍ୟପାନ କରି ଗାଡ଼ି ଚଲାନ୍ତୁନି, ଧୀରେ ମାନେ ସ୍ପିଡ୍ ଲିମିଟ୍ ଯେତିକି ସେତିକି ଗାଡ଼ି ଚଲାନ୍ତୁ। ଏହା ଏଇ ବାର୍ତ୍ତା ଦେଉଛି।
ଆଜ୍ଞା ସାର୍, ଆମେ ଜାଣିଛୁ ପୋଲିସ ମାନେ ଯେଉଁ ମଦ୍ୟପ ଡ୍ରାଇଭର ମାନଙ୍କୁ, ଯେଉଁମାନେ ମଦ ପିଇ ଗାଡ଼ି ଚଲାନ୍ତି, ହେଲମେଟ୍ ପିନ୍ଧନ୍ତି ନାହିଁ, ସେମାନଙ୍କୁ ଦଣ୍ଡ ଦିଅନ୍ତି। କିନ୍ତୁ ତାଙ୍କ ହୃଦୟରେ ଯେ ଏତେ ଗୋଟେ ଭାଇଚାରା ସୃଷ୍ଟି ଥିବ, ଗୋଟେ ଏତେ ସମାଜ ବାର୍ତ୍ତା ଦେବେ, ସେମାନେ ମଧ୍ୟ ରାକ୍ଷୀ ବାନ୍ଧି ସମସ୍ତଙ୍କୁ ଭଉଣୀ କରିବେ, ଭାଇ କରିବେ, ତାହା ଯୋଉଟା ନିଆରା ଦୃଶ୍ୟ ଦେଖିବା ପାଇଁ ମିଳିଲା।
ନା, ଏଇଟା ତ ଭଲ ଅଭିନବ ପ୍ରୟାସଟା ହେଇଛି ଆପଣ ଟ୍ରାନ୍ସପୋର୍ଟ ପୋଲିସ ଡିପାର୍ଟମେଣ୍ଟ। ଲୋକମାନେ ବି ସପୋର୍ଟ କରୁଛନ୍ତି ଏଟାକୁ, ଆଉ ଲୋକ ବି ଆଡପ୍ଟ କରୁଛନ୍ତି ଏଇଟାକୁ। ବହୁତ ଭଲ ଲାଗୁଛି ଦେଖିବା ପାଇଁ।
Thank you sir. ନିଶ୍ଚୟ ଆମେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆଜି କେମିତି ଗୋଟେ ଅଭିନବ ଦୃଶ୍ୟ ଏ ରାକ୍ଷୀ ପୂର୍ଣ୍ଣିମାରେ ଦେଖିବା ପାଇଁ ମିଳୁଛି। ରାକ୍ଷୀ ପୂର୍ଣ୍ଣିମା ଯେମିତି କହିଲି ଗୋଟେ ବିଶ୍ୱାସର ପ୍ରତୀକ, ଗୋଟେ ସୁରକ୍ଷା କବଚ ରାକ୍ଷୀକୁ ମଧ୍ୟ କୁହାଯାଏ, ବିବେଚନା କରାଯାଏ। କାରଣ ଭଉଣୀଟିଏ ଯେତେବେଳେ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, ସେତେବେଳେ ଭଉଣୀକୁ ଭାଇ ସାରା ଜୀବନ ସୁରକ୍ଷା ଦେବ, ତାକୁ ସବୁବେଳେ ତାର ଭଲ ମନ୍ଦରେ ତା ପାଖରେ ଠିଆ ହେବ। ଏଥିପାଇଁ ରାକ୍ଷୀ ପୂର୍ଣ୍ଣମୀର ଏ ଯେଉଁ ପରମ୍ପରା କାହିଁ ଅନାଦି କାଳରୁ ଅଛି। ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟରୁ କେତେ ଅନାଦି କାଳରୁ ଏ ରାକ୍ଷୀ ବାନ୍ଧିବାର ପୂର୍ଣ୍ଣ ପରମ୍ପରାଟି ରହି ଆସିଅଛି। କିନ୍ତୁ ଆଜି ଯେଉଁ ଅଭିନବ ଦୃଶ୍ୟ ଆପଣମାନେ ଦେଖୁଥିଲେ, ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ପୋଲିସ ଭାଇମାନେ ଆଜି ଗାଡ଼ି ଚାଳକମାନଙ୍କୁ, ବାଟୋଇମାନଙ୍କୁ ଏବଂ ଟ୍ରାଫିକ୍ ପୋଲିସମାନଙ୍କୁ ରାକ୍ଷୀ ବାନ୍ଧୁଥିଲେ, ଗୋଟେ ସଚେତନତା ବାର୍ତ୍ତା ଦେଉଥିଲେ ଯେ ଆପଣମାନେ ସୁରକ୍ଷା ସହିତ ନିଜ ଘରକୁ ଫେରନ୍ତୁ, ଆପଣ ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ, ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ। ଏମିତି ଗୋଟେ ନିଆରା ଯେଉଁ ବାର୍ତ୍ତା ଏ ସମସ୍ତଙ୍କ ମନକୁ ଆଜି ଆହ୍ଲାଦିତ କରୁଛି, ସମସ୍ତଙ୍କୁ ଖୁସି ଦେଉଛି ଯେ ପୋଲିସ ଭାଇମାନଙ୍କ ମଧ୍ୟରେ ମଧ୍ୟ ଏତେ ସ୍ନେହ ଥାଇପାରେ, ଏତେ ସହାନୁଭୂତି ଥାଇପାରେ, ଗୋଟେ ଭାଇଚାରାର ସମ୍ପର୍କ ଥାଇପାରେ। ସମସ୍ତଙ୍କୁ ଆଜି ଖୁସି ଦେଉଛି, ଆହ୍ଲାଦିତ ଦେଉଛି। ଏବଂ ଯେଉଁ ଡ୍ରାଇଭର ମାନେ ସେମାନେ ସୂତା ବାନ୍ଧୁଛନ୍ତି ବା ରାକ୍ଷୀ ବାନ୍ଧୁଛନ୍ତି, ସେମାନେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।